ବନ୍ଧୁକ ଭୁଜାଲି ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଲେ ଦୁର୍ବୁତ୍ତ। ଗତକାଲି ରାତିରେ ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ପାଣ୍ଡରଶୀଳ ଗାଁର ଗାନ୍ଧୀ ଭେରାଇଟି ଷ୍ଟୋରରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୁତ୍ତ। ଦୋକାନ ବନ୍ଦ କରିବା ସମୟରେ 3 ଜଣ ଦୁର୍ବୁତ୍ତ ପହଞ୍ଚି ଭୁଜାଲି ଓ ବନ୍ଧୁକ ଦେଖାଇ ଦୋକାନ ମାଲିକ ମାୟାଧର ସାହୁଙ୍କ ଠାରୁ ଟଙ୍କା ଲୁଟି ନେଇ ଫେରାର ହୋଇଯାଇଛନ୍ତି। ରରୁଆଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି ରାତି 9:20ରେ ମୁଁ ଦୋକାନ ବନ୍ଦ କରୁଥିଲି। ସେଇ ପିରିୟଡ଼ରେ ଜଣେ ଆସିଲେ ବାଇକ୍ରେ, କହିଲେ ବିସ୍କୁଟ୍ ଗୋଟେ ଦିଅ। ମୁଁ ମନା କଲି, ଏବେ ଏଇନା ହେଇପାରିବନି। ତା ଭିତରେ ସଟରଟା ପକେଇତେ ପକେଇତେ ଆଉ ଦୁଇ ଜଣ ଲୋକ ମାଡ଼ି ଆସିଲେ। ମାଡ଼ି ଆସିକିରି ମୋର ପାଖରେ ଜଣେ ଆଉ ଆମର ଦୋକାନ ପିଲାଟା ପାଖରେ ଜଣେ, ମୋତେ ଭୁଜାଲି ଆଉ ଜଣକୁ ବନ୍ଧୁକ ଦେଖେଇଦେଲେ। ତା ଭିତରେ ମୁଁ ବ୍ୟାଗ୍ଟା ଧରିକି ରଖିଲି, ପଇସା ବ୍ୟାଗ୍ଟା ବେଳକୁ କାଟିକି ବ୍ୟାଗ୍ଟା ଖୋଲିକି ନେଇଗଲେ। ବ୍ୟାଗ୍ରେ ମୋର ଦୋକାନ ଖାତା, ବାକି ଖାତା ସବୁ ଥିଲା, ପ୍ଲସ୍ 60ରୁ 70 ହଜାର ଟଙ୍କା ଥିଲା। ମୋର ପକେଟରେ 40,000 ଟଙ୍କା ଥିଲା।